ବସ। ପାଠ ସାଠ ତ କିଛି ନାହିଁ, ଅଖାଦ୍ୟ କୋଉଠିକାର। ଚାଲ, ତୁ ଠିଆ ଚିଣ୍ଟୁ, ଚାଲ, ମତେ ସେ ଚତୁର କାଉ ଗପ କହ।
ସାର୍, ମୁଁ କହିବି।
ତୁ କହିବୁ ନା କଣ ତମ ଗାଁ ଲୋକ ଆସିକି କହିବେ?
ଦିନକର କଥା, ଗୋଟେ ଜଙ୍ଗଲରେ ଗୋଟେ କାଉ ଥିଲା। ଏକ ଜଙ୍ଗଲରେ ଗୋଟେ କାଉ ଥିଲା। ଗୋଟାଏ କାଉ ଜଙ୍ଗଲରେ ରହୁଥିଲା।
ଗୋଟେ କାଉ ଥିଲା, ତାପରେ କ'ଣ କହ।
ସାର୍, ଗୋଟେ କାଉ ଥିଲା ମାନେ ସେ ଅତୀତରେ ଥିଲା। ଯେ ଅତୀତ କଥାକୁ ମନେ ପକେଇକି ଲାଭ କ'ଣ ସାର୍? ଅଖାଦ୍ୟଟା ବସ୍।
ଏ, ତୁ ଠିଆ, କାଉ ଗପ ତୁ କହ।
ମୁଁ ଜାଣିନାହିଁ ସାର୍।
ଲାଜ ଲାଗୁନି ତୋତେ? ଚତୁର୍ଥ ଶ୍ରେଣୀରେ ପଢୁଛୁ, ପ୍ରଥମ ଶ୍ରେଣୀ ଛୁଆ ବି କହିଦବ। ମାଧିଆ, ଗଲୁ, ଗୋଟେ ନର୍ସରୀ କ୍ଲାସର ପିଲାକୁ ଧରିକି ଆଇଲୁ। ହଁ ସାର୍।
ସାର୍, ମୁଁ ଗୋଟେ ପ୍ରଶ୍ନ ଜାଣିବାକୁ ଚାହୁଁଛି ସାର୍।
ପଚାର।
ସାର୍, ଆପଣ କେତେ ପଢିଛନ୍ତି ସାର୍?
ମୁଁ କେତେ ପଢିଲି ଏଥିରେ ତତେ କ'ଣ ମିଳିବ? ତୋ ପାଠ ତୁ ପଢ।
ସାର୍, କାଲି ଯଦି ଆମକୁ କେହି ପଚାରିବେ ଯେ ଆପଣଙ୍କ ସାର୍ କେତେ ପାଠ ପଢିଛନ୍ତି, ଆମେ କେତେ କହିବୁ ସାର୍?
ମୁଁ ବିଏ ପଢିଛି।
ବିଏ? ଇଏ କ'ଣ? କେବଳ ଦି ଅକ୍ଷର ପାଠ ପଢିଛନ୍ତି, ସେଟା ପୁଣି ଉଲ୍ଟା ବିଏ।
ମାନେ?
ବିଏ।
ବିଏ, ବିଏ। ଚୁପ୍, ବାଡ଼େଇ ବି ଜାଣିଛ ନା? ବିଏ ମାନେ ହେଉଛି ଗ୍ରାଜୁଏଟ୍। ଗ୍ରାଜୁଏଟ୍କୁ ବିଏ କୁହାଯାଏ।
Graduate, graduate.
ଆମକୁ କାହିଁକି ପଢ଼ଉଛନ୍ତି? ଆପଣ ଗ୍ରାଜୁଏଟ୍ କରିଛନ୍ତି ମାନେ ଗାଈମାନଙ୍କୁ ପଢ଼େଇବେ।
ସାର୍, ମୁଁ ଭିତରକୁ ଆସିପାରିବି?
ଆ।
ଆ ଛୋଟୁ, ଆ ଆ।
ଭାଇ, ଏଇଟା କ'ଣ କୁକୁର ଛୁଆ, ତାକୁ ଚୁ ଚୁ କରି ଡାକୁଛୁ? ହଁ, ଏଇଟା ମଣିଷ ଛୁଆଟା ବା, ଯା ବସ୍। ଆରେ ଛୋଟୁ, ଆ, ୟାକୁ ସମସ୍ତଙ୍କୁ କାଉ କାହାଣୀ ଶୁଣେଇଦେଲୁ। କିଛି ଲାଜ କରନା, କହ, କହିଦେ, କହିଦେ, ସୁନା ଛୁଆ, କହ।
ଗୋଟେ ଶୋଷିଲା କାଉ ଦେଖିଲା ଗୋଟେ ମାଠିଆରେ ଅଧା ପାଣି ଅଛି। କାଉ ଆଣି ପଥର ପକେଇଦେଲା, ପାଣି ଆଇଲା ଉପରକୁ, କାଉ ପିଇଲା ପାଣି, ସରିଲା କାହାଣୀ।
ଦେଖ, ୟାକୁ କହନ୍ତି ପାଠ। ତମ ଗୁଡ଼ାକୁ ଯା ମରଣ ହଉନାହିଁ। ଏ ମାଧିଆ, ତୁ ମୋତେ ତୋର ପ୍ରିୟ ଶିକ୍ଷକ ବିଷୟରେ କହ।
ଆମ ସ୍କୁଲରେ ବହୁତ ଶିକ୍ଷକ ଅଛନ୍ତି, କିନ୍ତୁ ତାଙ୍କ ଭିତରୁ ଆମ ସାହିତ୍ୟ ସାର୍ ପରମିନ୍ଦର ସାର୍ ସବୁଠାରୁ ବହୁତ ଭଲ।
ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ। ଆଉ ଥରେ କହ।
ଆମର ପ୍ରିୟ ଶିକ୍ଷକ ପରମିନ୍ଦର ମୁରାର ସିଂ।
ମୁରାର ସିଂ କାହାକୁ କହିଲୁ ରେ?